ପାର୍ବଣରେ ପୂଜା ବଜାର ଗହଳି ଚହଳି ଆରମ୍ଭ ହୋଇସାରିଥିବା ବେଳେ ଅପରାଧିକ କାର୍ଯ୍ୟକଳାପ ରୋକିବାକୁ ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଇଛି। ସମସ୍ତ ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବାକୁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସହରରେ ପୋଲିସ ପାଟ୍ରୋଲିଂ ଏବଂ ପ୍ରବେଶ ଓ ପ୍ରସ୍ଥାନ ପଥରେ ନାକାବନ୍ଦୀକୁ ଗୁରୁତ୍ୱ ଦିଆଯାଇଛି। ଦଶହରା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହର। ବିଭିନ୍ନ ଛକ ଓ ବଜାରରେ ଥିବା ପୂଜା ମଣ୍ଡପରେ ମା ଜଗତଜନନୀ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଚଳିତ ବର୍ଷ ବ୍ରହ୍ମପୁର ସହରରେ 40ରୁ ଅଧିକ ପୂଜା ମେଢ଼ ଆୟୋଜନ ହେଉଛି। କେତେକ ପୂଜା କମିଟି ପକ୍ଷରୁ ନବରାତ୍ର ପୂଜା ପାଳନ ଆରମ୍ଭ ହୋଇସାରିଛି। ଏପଟେ ଦଶହରା ଓ କୁମାର ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ପୋଷାକ ସୋରୁମ ଓ ହୋଲସେଲ ପକ୍ଷରୁ ରିହାତି ଘୋଷଣା ହୋଇଥିବାରୁ ଲୋକମାନେ କିଣାକିଣି କରିବା ଆରମ୍ଭ କରିସାରିଛନ୍ତି। ମା ଦୁର୍ଗାଙ୍କ ଦର୍ଶନ ଓ ବଜାରରେ କିଣାକିଣି ପାଇଁ ସନ୍ଧ୍ୟା ସମୟରେ ଅଧିକ ଲୋକେ ଘରୁ ବାହାରୁଥିବା ଛକ ଓ ବଜାରରେ ଭିଡ଼ ପରିଲକ୍ଷିତ ହେଉଛି। ଆଗକୁ ଭିଡ଼ ଅଧିକ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ବିଶେଷ କରି ପୂଜା ମଣ୍ଡପ ଓ ପ୍ରମୁଖ ଜନଗହଳିପୂର୍ଣ୍ଣ ଛକରେ ଛିନତାଇ ଓ ଚେନ୍ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିପାରେ। ସେହିପରି ଦଶହରା ଉପଲକ୍ଷେ ଜୁଆ ଖେଳ ମଧ୍ୟ ଜୋରଦାର ହେବାର ସମ୍ଭାବନା ରହିଛି। ଅସାମାଜିକ ଯୁବକମାନେ ମଦ୍ୟପାନ କରି ଗଣ୍ଡଗୋଳ କରିବାର ମଧ୍ୟ ସମ୍ଭାବନା ରହିଛି। ଏହିସବୁ ସମ୍ଭାବନାକୁ ମୁକାବିଲା କରିବାକୁ ବ୍ରହ୍ମପୁର ପୋଲିସ ପକ୍ଷରୁ ପୂର୍ବରୁ ପ୍ରସ୍ତୁତ କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରୁ ସହରର ପ୍ରମୁଖ ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବାକୁ ପୂଜା କମିଟିକୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଏନେଇ ପୋଲିସ ଓ ପୂଜା କମିଟି ମଧ୍ୟରେ ପୂର୍ବରୁ ବୈଠକ ହୋଇସାରିଛି। ସେହିପରି ସହରର ବିଭିନ୍ନ ପୂଜା ମଣ୍ଡପ ଛକରେ ମହିଳା ପୋଲିସ ନିୟୋଜିତ କରାଯିବା ସହ ସାଦା ପୋଷାକରେ ପୋଲିସ ମଧ୍ୟ ନିୟୋଜିତ ହେବେ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ସୂଚନା ଦେଇଛନ୍ତି।
ଆମର ସହରରେ ଯୋଉ ଦୁର୍ଗା ପୂଜା ପାଣ୍ଡାଲ ଯେତିକି ହେଇଛି, ତା ସେମାନଙ୍କୁ ଆମେ ଗୋଟେ ବୈଠକ ମିଟିଂ ଡାକିଥିଲୁ। ଆମର ଗୋସାଇନଗାଁ ଥାନାରେ ମିଟିଂ ହେଇଥିଲା। ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ବଗେରା ଆମେ ଜଣାଇଥିଲୁ ଏବଂ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ସିସିଟିଭି ଲଗାଇବା ପାଇଁ। ସେମାନେ ମଧ୍ୟ ସମସ୍ତ ଆମକୁ ଆଶ୍ୱାସ ଦେଇଛନ୍ତି ନିଶ୍ଚୟ ଭାବରେ ସିସିଟିଭି ଲାଗିବେ ବୋଲି। ଆଉ ଏବଂ ସବୁ ପଣ୍ଡାଲକୁ ବି ଆମେ କୁହାହେଇଛି ଦ୍ୟାଟ୍ ଆମର ଟ୍ରାଫିକ ଆରେଞ୍ଜମେଣ୍ଟ ବି ଆମେ ରଖିବୁ। ବିଶେଷ କରି ଶେଷ 3 ଦିନ ପାଇଁ ନିଶ୍ଚୟ ଭାବରେ ଆମର ରହିବ। ବିଜେପୁର ଛକରୁ ବା ଆମର ଗଭର୍ଣ୍ଣମେଣ୍ଟ ବସେସ୍ ବଗେରା ଯୋଉଟା ଟାଉନ ଭିତରେ ଆସୁଥିଲା, ସେଟାକୁ ଆନ୍ଧ୍ରପ୍ରଦେଶ ରୋଡ ସାଇଡରେ ଆମେ ଡାଇଭର୍ଟ କରିବା ପାଇଁ ଷ୍ଟେପ୍ସ ନେଉଛୁ। ଆଉ ସନ୍ଧ୍ୟା ବେଳେ ଆମର ସବୁ ଇମ୍ପୋର୍ଟାଣ୍ଟ ଛକ ଗୁଡାରେ ନାକା ପାଇଁ ଆମେ ଲାଗିବୁ। ଏବେ ବର୍ତ୍ତମାନ ଆମର ଏନବିଡବ୍ଲ୍ୟୁ ୱାରେଣ୍ଟ ଡ୍ରାଇଭ ଚାଲିଛି। ବହୁତ ପୁରୁଣା ୱାରେଣ୍ଟ ମଧ୍ୟ ଆମେ ଧରିକି ଫରୱାର୍ଡ କରୁଛୁ। ଆଉ ଟ୍ରିପଲ ରାଇଡିଂ, ଡ୍ରଙ୍କନ ଡ୍ରାଇଭିଂ, ସେଟା ବି ଏନଫୋର୍ସମେଣ୍ଟ ଆମର କଣ୍ଟିନ୍ୟୁସଲି ଚାଲିଛି। ଆଉ ଯୋଉ ଗ୍ୟାମ୍ବଲିଂ ଯୋଉଟା ହଉଛି, ସେମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଛି। ସବୁ ଗ୍ୟାମ୍ବଲିଂ କେସେସ୍ ମଧ୍ୟ ଆମେ ରେଜିଷ୍ଟର କରୁଛୁ ଆଉ ଡିଟେକ୍ସନ ମଧ୍ୟ କରୁଛୁ। ଆମେ ଆଶା କରୁଛୁ ଏଥର ପିସଫୁଲି କରିବୁ। ଯେମିତି ବିଏମସି ରେ ସବୁ ବର୍ଷ ଯେମିତି ହୁଏ, ସେମିତି ବିସର୍ଜନ ପାଇଁ ତାଙ୍କର ପଣ୍ଡ, ଯୋଉ ପୋଖରୀ ସେମାନେ ଆର୍ଟିଫିସିଆଲି କରିକି ରଖିଛନ୍ତି, ସେଟା ମଧ୍ୟ ଲାଷ୍ଟ ମୋମେଣ୍ଟରେ ଆଉଥରେ ସେମାନେ ଆମେ ଭେରିଫାଇ କରିବୁ। ସେଠିର ପୁରା ରାତ୍ରି ରହିବା ପାଇଁ ଆମର ଆରେଞ୍ଜମେଣ୍ଟ ହେଇଛି ଆଉ ଲାଇଟ୍ ଫେସିଲିଟିସ୍ ଆରେଞ୍ଜମେଣ୍ଟ ହେଇଛି। ଏମିତି ସବୁ ବ୍ୟବସ୍ଥା। ଆମେ ଯୋଉ ପୂଜା ସମୟରେ, ଆରତୀ ସମୟରେ ଆମର ପେଟ୍ରୋଲିଂ ଟିମ୍ ବି ଏବେ 24 ଇଭିନିଂ ଟାଇମରେ, ମେନଲି ଇଭିନିଂ ଟାଇମରେ ଆମର ପେଟ୍ରୋଲିଂ ଆମେ ଲଗୁଛୁ। ଟୋଟାଲ 15ଟା ପେଟ୍ରୋଲିଂ ଭେହିକଲ୍ସ ଆମେ କରୁଛୁ, ସେ ସବୁ ବୁଲୁଛି। ଆଉ ମହିଳା ପୋଲିସ ମଧ୍ୟ ଆମେ ସେଠି ଡିପ୍ଲୟମେଣ୍ଟ ଡିପ୍ଲୟ। ଏ ଉପରେ ଆମେ ସେମାନଙ୍କୁ ସମସ୍ତଙ୍କୁ କୁହାହେଇଛି, ଡିଜେ ଯଦି କରିବେ ସେଟା ବେନ୍, ଗାଡି ବଗେରା ଆମେ ସିଜ୍ କରିବୁ ବୋଲି କୁହାହେଇଛି। ତାପରେ ଯେ ମାନିବନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବୁ ବୋଲି ୱାର୍ଣ୍ଣିଂ ମଧ୍ୟ। ନିଶ୍ଚୟ ଭାବରେ ଏଇଟା ଆପଣଙ୍କର ଯୋଉ ରିକ୍ୱେଷ୍ଟ ଅଛି, ଲୋକଙ୍କର ରିକ୍ୱେଷ୍ଟ, ଆମେ ନିଶ୍ଚୟ ଭାବରେ ଏଇଟା ଆମେ ଶୁଣିବୁ। ଆମେ ଏଟାକୁ ଡିଲେ କରିଲେ ଭଲ ହବ।
ପୂଜାର ଶେଷ 3 ଦିନ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି। ସନ୍ଧ୍ୟା ସମୟରେ ହଳଦିଆ ପଦର ଦେଇ ସହରକୁ ପ୍ରବେଶ କରୁଥିବା ବସ୍ ଓ ଭାରୀଯାନକୁ ଅନ୍ଧପସରା ରୋଡ୍ ଦେଇ ଯିବାକୁ କୁହାଯାଇଛି। ସହରରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ବିଭିନ୍ନ ଥାନା ପକ୍ଷରୁ ନିଜ ଅଞ୍ଚଳରେ ନାକାବନ୍ଦୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଦ୍ୟପାନ କରି ଗାଡ଼ି ଚାଳନା, ତିନି ଜଣ ବସି ଗାଡ଼ି ଚାଳନାକୁ ନେଇ ଯାଞ୍ଚ ଜାରି ରହିବ। ପୂର୍ବରୁ ୱାରେଣ୍ଟି ଗିରଫ ଅଭିଯାନ ଚାଲୁ ରହିଥିବା ବେଳେ ଜୁଆ ଖେଳ ରୋକିବାକୁ ପଦକ୍ଷେପ ନିଆଯାଉଛି ବୋଲି ଏସ୍ପି କହିଛନ୍ତି।
ସେହିପରି ଡିଜେ ଗାଡ଼ି ବାହାର କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଆମର ଦୁର୍ଗା ପୂଜା ଆଉ ଦଶହରା ଯେଉଁ ଆସୁଛି, ତାକୁ ଧରିକି ଗୋଟେ ବୈଠକ ହେଇଥିଲା। ଆପଣ ଦେଖିଥିବେ, ସିଟି ବ୍ୟୁଟିଫିକେସନ୍ ଏବେ ଲାଷ୍ଟ ଫେଜ୍ରେ ଆସୁଛି। ସୋ ଦୁର୍ଗା ପୂଜାକୁ ଧରିକି ଯେଉଁ ଆମେ ଟାର୍ଗେଟ୍ କରିଥିଲୁ, so we are achieving that target. Lighting, ଯେଉଁ ଷ୍ଟ୍ରିଟ୍ ଲାଇଟିଂ, ତାପରେ ମିଡ଼ିଆନ୍ ଉପରେ ଯେଉଁ ପିଚୁ ଲାଇଟିଂ, ଯେଉଁ ଲିଚୁ ଲାଇଟିଂ ଯେଉଁ କରିବାର ଥିଲା, that is also almost in the completion stage. Pothole ରିପେୟାର୍ସର ଗୋଟେ ସମସ୍ୟା ଥିଲା କି because procession ଯିବ, ତାପରେ ଲୋକ ବି ବହୁତ ଟ୍ରାଭେଲ୍ କରିବେ, so for that purpose pothole repair ପାଇଁ ବହୁତ ପଦକ୍ଷେପ ନିଆଯାଇଛି and different wards Patch working, repair, ତାପରେ ଆପଣଙ୍କର କୋଟି କୋଟି ଯେଉଁ ମିଡ଼ିଆନ୍ ଭାଙ୍ଗିକି ଥିଲା, ତାକୁ ରିପେୟାର କରାଯାଉଛି।
Patch work, patch works.
ଯେମିତି କଂଗ୍ରେସ ଛକରେ ଗୋଟେ ଯେଉଁ ଗୋଲ ଭାଙ୍ଗିଥିଲା, ତାକୁ ରିପେୟାର କରିଦେଇଛୁ ଯେଉଁ ଛକରେ। ଆପାର୍ଟ ଫ୍ରମ୍ that, ଆପଣଙ୍କର ଯେଉଁ ଇମର୍ସନ୍ ପଣ୍ଡକୁ ନେଇକି ପ୍ରିପାରେସନ୍ ଷ୍ଟାର୍ଟ ହେଇଛି। ପୂର୍ବରେ ଯେଉଁ 8 ଫିଟ୍ ବାଲା ଇମର୍ସନ୍ ପଣ୍ଡ ଥିଲା, ତାକୁ ଡିପ୍ କରିକି 10 ଫିଟ୍ର ଆମେ ଏଥର କରୁଛୁ। ଆଣ୍ଡ ଲାଇଟ୍ସ, ଯେଉଁ 5-6 ଲାଇଟ୍ସ ଗଣପତି ଟାଇମ୍ରେ ଲଗାଇଥିଲୁ, ତାକୁ ଆଡ଼୍ କରିକି ଆମେ ଆରାଉଣ୍ଡ 10 ଲାଇଟ୍ସ ଲଗାଉଛୁ ଆମେ। ତାପରେ ପ୍ରତି ସମୟ କମିଟିକୁ କଲ୍ କରିକି ତାଙ୍କର ରୁଟ୍ ଆଉ ଇଏ ଇମର୍ସନ୍ ଡେ ମାଗୁଛୁ। ଯେଉଁଦିନ ଇମର୍ସନ୍ ହେବ, ସେଇଦିନ ଆମର କ୍ରେନ୍ ଏବଂ ଆମର ଯେଉଁ ସାନିଟେସନ୍ ୱାର୍କର ସେଠି ମଧ୍ୟ ଛିଡ଼ା ରହିବେ। ସେ ଏରିଆଟାକୁ ସଫା କରିବା, ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ସେଠି ମଧ୍ୟ ଉପସ୍ଥିତ ରହିବେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।